ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଷ୍ଟ୍ରୀ କ୍ଲାସେସ୍କୁ। ଆଜିର ଟପିକ୍ ହେଉଛି ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1 ଏର 4 ନମ୍ବର କ୍ୱେଶ୍ଚିନ୍ ଆଜି ଆମେ ପ୍ରାକ୍ଟିସ୍ କରିବା। ତ ଏଇଠି କ୍ୱେଶ୍ଚିନ୍ ଆମକୁ ଦେଇଛି କ'ଣ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ତ ଏଇଠି ପ୍ରଥମେ କ'ଣ ଦେଇଛି ନା କ୍ୱେଶ୍ଚିନ୍ ଠାରେ 4 ନମ୍ବର ଆଇରେ କ'ଣ ଦେଇଛି ନା kx plus my plus 4 equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟର ଅସଙ୍ଗତ ହେଲେ k is to ଏମ୍ଟା କେତେ? ତ ଏଇଠି କ'ଣ କହିଛି, ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି, ସେମାନେ ତାକୁ କହିଛି କ'ଣ ନା ସେ ଦୁଇଟା ଇକ୍ୱେସନ୍ ହେଉଛନ୍ତି ଅସଙ୍ଗତ, ମାନେ କୌଣସି ସମାଧାନ ତାଙ୍କର ବାହାରିବ ନାହିଁ। ତାହେଲେ ଆମକୁ ବାହାର କରିବାର ଅଛି କ'ଣ ନା କେ is two M ଆମକୁ ବାହାର କରିବାର ଅଛି। ତ ପ୍ରଥମେ କ'ଣ କରାଯିବ ନା ଇକ୍ୱେସନ୍ ଦୁଇଟା ଦେଇଛି ଯେହେତୁ ଇକ୍ୱେସନ୍ ଦୁଇଟା ଲେଖିଦେବେ, kx plus my plus 4 equal to 0, ଆଉ ଗୋଟେ ହେଉଛି 2x plus y plus 1 equal to 0। ଏଠାରେ a1 କିଏ ନା a1 ହେଉଛି ପ୍ରଥମ ଇକ୍ୱେସନ୍ ଏକ୍ସର ସହଗ, ଏକ୍ସର ସହଗ ଏଠି କିଏ ଅଛି ନା କେ ଅଛି, ତ a1 ହେଉଛି କେ। b1 କିଏ? b1 ହେଉଛି ୱାଇର ସହଗ, ୱାଇର ସହଗ କିଏ ନା ଏମ୍, ଏମ୍। c1 କିଏ? c1 ହେଉଛି ଯେଉଁ ଧ୍ରୁବଙ୍କ ପାର୍ଟଟା ଯିଏ ରହିଲା ସେ ହେଉଛି 4। ତାପରେ ଇକ୍ୱେସନ୍ ସେମିତି, ତାପରେ ଇକ୍ୱେସନ୍ a2 କିଏ? a2 ହେଉଛି ଏକ୍ସର ସହଗ 2। b2 କିଏ ନା b2 ହେଉଛି ୱାଇର ସହଗ, ୱାଇ ପାଖରେ ଏଠି କିଛି ଗୁଣା ହେଇକି ନାହିଁ, ତାମାନେ ଏଠି 1 ଅଛି। c2 କିଏ ନା c2 ହେଉଛି ଧ୍ରୁବାଙ୍କ, ତେଣୁ କିଏ ନା ପ୍ଲସ୍ 1, 1। ତ ଏହିପରି ଆମେ ଲେଖିଦେଲେ କ'ଣ ନା a1 b1 c1 a2 b2 c2 ର ଆମେ ଲେଖିଦେଲେ। ତାପରେ କ'ଣ କରିବା ନା ସେ କହିଛି ଯେ ସମୀକରଣ ତ କ'ଣ ହେବେ ନା ଅସଙ୍ଗତ ହେବେ, ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ କେତେବେଳେ ନା ଯଦି ହେଲା, ଯଦି କ'ଣ ହେବ ନା a1 by a2 equal to b1 by b2 not equal to c1 by c2। Okay, ତ ସମାନ ରଖିବ ସବୁବେଳେ ସହ ସମୀକରଣ ଦ୍ୱୟ କେତେବେଳେ ଅସଙ୍ଗତ ହେବେ ବା କେତେବେଳେ ତାଙ୍କର କୌଣସି ସମାଧାନ ରହିବ ନାହିଁ, ଯେତେବେଳେ a1 by a2 equal to b1 by b2 not equal to c1, ମାନେ c1 by c2 ସହିତ ସିଏ କ'ଣ ଏଇ ଦୁଇଟା କ'ଣ ହେବେ ଇକ୍ୱାଲ୍ ହେବେ ନାହିଁ। ତ ଆମେ କ'ଣ କରିବା ନା ପ୍ରଥମେ ଏଠି ସବୁ ଦେଇଛି ମୂଲ୍ୟ ଦେଇଛି, ମୂଲ୍ୟ ପକାଇଦେବା। That implies a1 ଜାଗାରେ କିଏ ନା k Bai a2 ଜାଗାରେ କିଏ ନା 2, ସେମିତି b1 ଜାଗାରେ କିଏ, b1 ଜାଗାରେ m, b2 ଜାଗାରେ କିଏ 1, m Bai 1। Okay, ଆଉ ଏପଟକୁ ଆଉ ଲେଖିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ଆମକୁ k is to m ବାହାର କରି କହିଛି, ତେଣୁ ଏଠି k ଅଛି ଏଠି m ବି ଅଛି, ତେଣୁ ଆମେ ଏଠି k is to m ବି ଆମେ ଏଠି ବାହାର କରିପାରିବା। That implies k, ଦେଖ ଏଠି ଦୁଇଟା କ'ଣ ହେଇଛି ହରା ହେଇଛି, ସେପଟୁ ଗଲେ କ'ଣ ହେବ ନା ସେପଟୁ ଏଠି ଗଲେ ଗୁଣା ହେଇଯିବ, ହେଲା। ଦୁଇଟା ଏଠି ହରା ହେଇଛି, ସେପଟୁ ଗଲେ ଗୁଣା ହେବ, ଏପଟେ ସେମିତି ଇଏ ହରା ହେଇଛି, ସେପଟୁ ଗଲେ ଗୁଣା ହେବ, ତ ଆମେ ଗୁଣିଦେବା। K is equal କେରେ 1 ଗୁଣିଲେ କେ, ଏମ୍ରେ 2 ଗୁଣିଲେ 2m। That implies ଏଠି ଏମ୍ଟା କ'ଣ ହେଇଛି 2 ସହିତ ଗୁଣା ହେଇଛି, ଏପଟୁ ଗଲେ କ'ଣ ହେବ ନା ହରା ହେବ। K by m is equal ସେପଟେ କିଏ ରହିଗଲା ନା 2 ରହିଗଲା। ତାହେଲେ that implies k is to m କେତେ ନା ସେଇ 2 is to 1। ଦେଖ ଏଠି k by ଏମ୍ଟା କେତେ 2, ତେଣୁ ଏଠି କେ ବାଇ ଏମ୍ ମାନେ କେ is two M. ଦେଖ ଏଇଠି 2 ତଳେ କିଛି ନା ମାନେ ସବୁବେଳେ ମନେ ଏଠି 1 ଅଛି, ତ 2 is to 1। Okay, ତ ଆନ୍ସର୍ ହେଉଛି ଆମର 2 is to 1, ତେଣୁ କେ is two ଏମ୍ଟା ହେଉଛି 2 is to 1। Next question ଦେଇଛି ଏଠି କ'ଣ ନା 2x plus 3y minus 5 equal to 0 O 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା 1 ବିଟା ହେଲେ ବିଟାର ମୂଲ୍ୟ କେତେ? ତ ଓକେ, ତ ଏଇଟା ଆମେ କ'ଣ କରିବା ପ୍ରଥମେ ଲେଖିବା ନା ଦେଖ ସେ କହିଛି ଆମର ସମାଧାନ ଦେଇଦେଇଛି, କେତେ ଦେଇଛି 1 ବିଟା। ସମାଧାନ ମାନେ କ'ଣ? ସମାଧାନ ମାନେ ହେଉଛି ଏକ୍ସ ଓ ୱାଇର ମୂଲ୍ୟ ଆମକୁ ଦେଇଛି। ତେଣୁ ଆମେ କ'ଣ କରିବା ନା ଆ ଭିତରୁ ଯେକୌଣସି ଦୁଇଟା ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ସମୀକରଣକୁ ଆମେ ନେଇଯିବା ଆଗେ। 2x plus 3y minus 5 equal to 0। ତ ଯେକୌଣସି ଗୋଟେ ସମୀକରଣ ନେଇଗଲେ, ତ ଏଠି କ'ଣ କରିବା ନା ଯେକୌଣସି ଗୋଟେ ନେଇକି ତ ଏଇ ଯେଉଁ ଏକ୍ସ ଆଉ ଯେଉଁ ୱାଇ, ଆମକୁ ଏକ୍ସର ମୂଲ୍ୟ କେତେ ଦେଇଛି 1, ୱାଇର ମୂଲ୍ୟ କେତେ ଦେଇଛି ବିଟା, ନା ଏକ୍ସ ୱାଇ ଜାଗାରେ ଆମେ କ'ଣ ପକାଇବା ନା ଏଇ ମୂଲ୍ୟଟା ପକାଇଦେବା। ନା ସମୀକରଣ ଦ୍ୱୟର କେମିତି ଲେଖିଦେବା? ଆଗେ ଲେଖିଦେବା କ'ଣ ନା 2x plus 3y minus 5 equal to 0 ଓ 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ। ତାପରେ ଲେଖିବା ଗୋଟିଏ ଇକ୍ୱେସନ୍ ଲେଖିକିନା ତାପରେ 2 ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ପକାଇବା କେତେ? 1 1 plus 3 whole into y ଜାଗାରେ ପକାଇବା କେତେ ନା beta minus 5 equal to 0। That implies 2 ଗୁଣ ଦେଲେ 2 କେ 2 ପ୍ଲସ୍ 3 ଗୁଣ ଦେଲେ 3 beta is equal to ଯେଉଁ ପ୍ଲସ୍ ମାଇନସ୍ 5 ଅଛି, ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ 5 ହେଇଯିବ। That implies 3 beta is equal to 2ଟା ସେପଟୁ ଗଲେ କ'ଣ ହେବ ନା 5 minus 2। 5 minus 2 କେତେ ନା 3। That implies beta is equal to କେତେ ହେବ ନା ଦେଖ, ଏଠି 3 ବିଟା ବାହାରିଲା, 3 ବିଟା is equal to ତିନିଟା ଗୁଣା ହେଇଛି, ସେପଟୁ ଗଲେ କ'ଣ ହେବ ନା ହରା ହେବ। ତ beta is equal to 3 by 3, that is 1। ତେଣୁ ଆମର ବିଟାର ମୂଲ୍ୟ କେତେ ବାହାରିଲା ନା 1 ବାହାରିଲା। ତ ପ୍ରଥମେ କିନ୍ତୁ କ'ଣ କରିବ ନା ଆଗେ ଲେଖିଦେବ 2x plus 3y minus 5 equal to 0 O 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ କହିକିନା ଏଇଠୁ କମା ଦେଇକି ତାପରେ ଏଇଠୁ ଲେଖିବ 2x plus 3y minus, ଯେକୌଣସି ଏଇଟା ନେଇପାର, ନହେଲେ ସେକେଣ୍ଡ ଇକ୍ୱେସନ୍କୁ ନେଇକି ବି କଲେ ଉତ୍ତର କିନ୍ତୁ ସମାନ ବାହାରିବ। ତାପରେ କୋଶ୍ଚିନ୍ କ'ଣ କହୁଛି ନା ଥାର୍ଡ଼ କୋଶ୍ଚିନ୍ କହୁଛି ନା ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6ର ଅନ୍ୟତମ ସମାଧାନ। ଏଇଠି ଗୋଟେ ଆମକୁ ସମୀକରଣ ଦେଇଛି, ଯାହାର ଅନ୍ୟତମ ସମାଧାନ କିଏ ନା 1 1। ତାହେଲେ ଆମକୁ ପଚାରିଛି କ'ଣ ନା ଟିର ମାନ ଆମକୁ ପଚାରିଛି। ତ ପ୍ରଥମେ କ'ଣ କରିବ? ଲେଖିବ 3x plus ty minus 6 equal to 0 ସମୀକରଣର ଅନ୍ୟତମ ସମାଧାନ 1 1 1 1 ହେଲେ। ତ ଏଇଠି ଆନ୍ସର୍ କ'ଣ ଦେଇଛି ଆମକୁ, ଏଇଠି ଲେଖିଦେବ। ତ ବର୍ତ୍ତମାନ କ'ଣ କରିବା ନା ଆମେ ଲେଖିଦେଲେ କ'ଣ 3x plus ty minus 6 equal to 0 ସମୀକରଣର ଅନ୍ୟତମ ସମାଧାନ 1 1 ହେଲେ। ତ ଆମକୁ ଅନ୍ୟତମ ସମାଧାନ ଦେଇଛି, ମାନେ ଅନ୍ୟତମ ସମାଧାନ ମାନେ କ'ଣ? ଅନ୍ୟତମ ସମାଧାନ ମାନେ ଏକ୍ସର ମୂଲ୍ୟ ଦେଇଛି ଓ ୱାଇର ମୂଲ୍ୟ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ହେଲେ। ତାହେଲେ ଆମେ କ'ଣ କରିବା ନା ଏକ୍ସ ଜାଗାରେ 1 ପକାଇଦେବା 3, ଏଠି ଏକ୍ସ ଜାଗାରେ ପକାଇଲେ 1 ପ୍ଲସ୍ ଟି ୱାଇ ଜାଗାରେ ପକାଇଲେ ଏଠି 1 minus 6 is equal to 0। ତାପରେ କ'ଣ କରିବା ନା that implies, ଦେଖ ଏଠି କ'ଣ ଦେଇଛି ନା 3 ଗୁଣନ 1 3 କେ 3 ପ୍ଲସ୍ ଇଏ ହେଉଛି କ'ଣ ଟି ଗୁଣନ 1 କେତେ ନା t minus 6 is equal to 0। That implies ଇଏ 3 ମାଇନସ୍ 6 କେତେ ନା ମାଇନସ୍ 3। ତେଣୁ t minus 3 is equal to 0। That implies t is equal to minus 3ଟା ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ 3। ଟିର ମୂଲ୍ୟ କେତେ ବାହାରିଲା ନା ପ୍ଲସ୍ 3 ବା 3। ତାପରେ କ୍ୱେଶ୍ଚିନ୍ ହେଉଛି ଆଇଭି, ଟିର କେଉଁ ମାନ ପାଇଁ 1 1 tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ? ତ ଏଠି କ'ଣ କରିବା? ଆନ୍ସର୍ ଦେଖିବା କ'ଣ ନା 1 tx minus 2y minus 10 is equal to 0 ସମୀକରଣର ଅନ୍ୟତମ ସମାଧାନ 1 1 ହେଲେ। ତ ଟି ଏଠି କ'ଣ କଲା? Tx minus 2y minus 10 is equal to 0 ସମୀକରଣ ଅନ୍ୟତମ ସମାଧାନ ପାଇଁ 1 1 ସମାଧାନ ହେଲେ। ଏଠି ଆମକୁ ଗୋଟେ କୋଶ୍ଚିନ୍ ଦେଲା କ'ଣ ନା tx minus 2y minus 10 equal to 0ର ଅନ୍ୟତମ ସମାଧାନ ଯଦି 1 1 ହେଉଛି, ତାହେଲେ ଟିର ଏଠି ମାନ କେତେ? ତ ଆମକୁ ଲେଖିଦେଲେ କ'ଣ ସମୀକରଣଟା ଲେଖିଦେଲେ tx minus 2y minus 10 equal to 0। ତ ଆମେ ଏଠି କ'ଣ କରିବା ନା ଆମକୁ ଦେଇଛି ସମାଧାନ ଦେଇଛି, ମାନେ ଏକ୍ସ ଓ ୱାଇର ମୂଲ୍ୟ ଆମକୁ ଦେଇଛି। ତ ଏକ୍ସ ଜାଗାରେ କେତେ ପକାଇବା ନା 1, ୱାଇ ଜାଗାରେ 1। ତେଣୁ ଏଠି ଟି ହୋଲ୍ ଇଣ୍ଟୁ ଏକ୍ସ ଜାଗାରେ ପକାଇଲେ 1 minus 2 whole into y ଜାଗାରେ ପକାଇଲେ 1 minus 10 is equal to 0। That implies ତାପରେ କ'ଣ କରିବା? ଟିକୁ ଗୁଣିଦେବା। ଟି ଗୁଣନ 1 କେତେ ନା ଟି ମାଇନସ୍ 2 କେ 2 ମାଇନସ୍ 10 ସେମିତି ରହିଲା is equal to 0। That implies t, ତ ଇଏ ମାଇନସ୍ 2, ଇଏ minus 10 is equal to କେତେ ନା ମାଇନସ୍ 12। ସମଚିହ୍ନ ଅଛି, 10 2 12, ସମାନ ମାଇନସ୍ଟା ରହିବ, is equal to 0। That implies t is equal to କେତେ ହେବ ନା ମାଇନସ୍ 12 ଅଛି, ସେପଟୁ ଗଲେ କ'ଣ ହେବ ନା ପ୍ଲସ୍ 12 ହେଇଯିବ। ତ ଟିର ମୂଲ୍ୟ ଏଠି କେତେ ବାହାରିଲା ନା ପ୍ଲସ୍ 12। ତାପରେ କ୍ୱେଶ୍ଚିନ୍ କହୁଛି ଟିର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ତ ପ୍ରଥମେ କ'ଣ କରିବା ନା, ଯେଉଁ ଦୁଇଟା ଇକ୍ୱେସନ୍ ଅଛି, ତ ଦୁଇଟା ଇକ୍ୱେସନ୍ ଲେଖିଦେବା। ଗୋଟେ ହେଉଛି tx plus 2y is equal to 0, ଆଉ ଗୋଟେ ହେଉଛି 3x plus ty equal to 0। ଏଇଟା ଆମେ କ'ଣ କଲେ ନା ଦୁଇଟା ଇକ୍ୱେସନ୍କୁ ଆମେ ଲେଖିଦେଲେ। ତ ଏଠାରେ କ'ଣ ନା ଏଠାରେ ଏ ୱାନ୍ କିଏ ନା ଏକ୍ସର ସହଗ, ଏକ୍ସର ସହଗ କିଏ ଅଛି? ଟି ଅଛି, ତ ଏ ୱାନ୍ ହେଉଛି ଟି। ବି ୱାନ୍ କିଏ? ୱାଇର ସହଗ, ୱାଇର ସହଗ କିଏ ନା ଟୁ। ତାପରେ ହେଉଛି ଏ ଟୁ। ଏ ଟୁ କିଏ ନା ଏ ଟୁ ହେଉଛି ଏକ୍ସର ସହଗ, ମାନେ ଇକ୍ୱେସନ୍ ଟୁର ଏକ୍ସର ସହଗ କିଏ ଅଛି? ତିନି ଅଛି, ତିନି। ବି ଟୁ କିଏ ନା ବି ଟୁ ହେଉଛି ୱାଇର ସହଗ ଏଠି ଟି, ତେଣୁ ଟି। ତ ଏଠି a one b one, a two b two ଆମେ ପାଇଲେ, ଆଉ ସି ୱାନ୍ ସି ଟୁ ଆମର ଆବଶ୍ୟକତା ନାହିଁ। ତାପରେ କହିଛି କ'ଣ ନା ସହ ସମୀକରଣ କ'ଣ ହେବ ନା ଅସଂଖ୍ୟ ସମାଧାନ ରହିବ। ତାହେଲେ ଲେଖିଦେବ ସହ ସମୀକରଣର ଅସଂଖ୍ୟ ସମାଧାନ ରହିବ ଯଦି କ'ଣ ହେବ ନା a one by a two equal to b one by b two equal to c one by c two। ତେଣୁ ସେଟା କିଛି ଆବଶ୍ୟକତା ନାହିଁ। ଏ ୱାନ୍ ଜାଗାରେ ଆମେ ପକାଇଦେବା କେତେ ନା ଟି ବାଇ ଥ୍ରୀ। ତାପରେ b one by b two କିଏ ନା two by t। ତାହେଲେ ଆମେ ଏଠି କ'ଣ ପାଇଗଲେ ନା a one by a two, b one by b two ପାଇଗଲେ। That implies t into ଟୁଟା କେତେ ହେବ ନା ଟିର ସ୍କୋୟାର is equal to ତିନି ଦୁଗୁଣେ ଛଅ। That implies t is equal to କେତେ ହେବ ନା ସ୍କୋୟାର ଅଛି ସେପଟେ ଗଲେ କ'ଣ ହେବ ନା ରୁଟ୍ ଅଣ୍ଡର ଅଫ୍ କାରଣ ନା ଛଅର ରୁଟ୍ ଓଭର ହେଇଗଲା। ତ ଆମର ଉତ୍ତର ହେଉଛି ଟି is equal to ନା ପ୍ଲସ୍ ଅର୍ ମାଇନସ୍ ସିକ୍ସର ରୁଟ୍ ଓଭର। ଓକେ, ତାପରେ କ୍ୱେଶ୍ଚିନ୍ ହେଲା ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ଆଚ୍ଛା, ଆମକୁ ଦୁଇଟା ଇକ୍ୱେସନ୍ ଦେଇଛି, ତ ପ୍ରଥମେ ଆଗେ ଦୁଇଟା ଇକ୍ୱେସନ୍ ଲେଖିଦେବା। 6x minus 3y plus 10 equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ନା 2x minus y plus 9 equal to 0। Okay, ତ ଏଠାରେ ଏ ୱାନ୍ କିଏ ନା ଏ ୱାନ୍ ହେଉଛି ଏକ୍ସର ସହଗ, ଏକ୍ସର ସହଗ ଏଠି କିଏ? ଛଅ ଅଛି। ତାପରେ ବି ୱାନ୍ କିଏ ନା ବି ୱାନ୍ ଅଛି ୱାଇର ଏଠି ସହଗ, ୱାଇର ସହଗ ଏଠି କିଏ ନା ମାଇନସ୍ ତିନି। ସି ୱାନ୍ କିଏ ନା ସି ୱାନ୍ ହେଉଛି କନଷ୍ଟାଣ୍ଟ ବା ଆମେ ଯାହାକୁ ଧ୍ରୁବାଙ୍କ କହୁଛେ, ସେଟା ହେଉଛି 10। ତାପରେ ହେଲା ଏପଟେ ସେମିତି ଏ ଟୁ କିଏ ନା ଏପଟେ ଏ ଟୁ ହେଉଛି ଏକ୍ସର ସହଗ କିଏ ଏଠି ଦୁଇ, ତେଣୁ ଦୁଇ। ବି ଟୁ କିଏ? ୱାଇର ସହଗ ଏଠି, ୱାଇର ସହଗ କିଛି ନା ମାନେ ୱାନ୍, ତେଣୁ ଏଠି ମାଇନସ୍ ଚିହ୍ନ ଅଛି, ତ ମାଇନସ୍ ୱାନ୍। ସି ଟୁ କିଏ ନା ସି ଟୁ ହେଉଛି 9, plus 9। Okay, a one b one c one, a two b two c two ଆମେ ପାଇଗଲେ। ତାପରେ ଆମେ କ'ଣ କରିବା ନା ଲେଖିବା, ଆମକୁ କ'ଣ କହିଛି? ସହ ସମୀକରଣ କ'ଣ ହେବ? ଅସମ୍ଭବ ହେବ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ସହ ସମୀକରଣ ଅସମ୍ଭବ ହେବ ଯଦି କ'ଣ ହେବ ନା a one by a two equal to b one by equal to b one by b two not equal to c one by c two ହୁଏ। ଓକେ, ଆମ କଣ୍ଡିସନଟା କ'ଣ ନା ସହ ସମୀକରଣ ସମାଧାନ ଅସମ୍ଭବ ଯଦି a one by two equal to b one by two not equal to c one by c two ହୁଏ। ତାହେଲେ ଆମକୁ ଦେଖିବା ଏଇଠି ହେଉଛି ନା ନାହିଁ ଦେଖିବା। ଏଇଠି ଆମ କ'ଣ ଏ ୱାନ୍ ବାଇ ଟୁ ମାନେ 6 by 2, 6 by 2। ତାପରେ ଏଠି କ'ଣ ନା ଆମର ଏ ୱାନ୍ ବାଇ ଟୁ କେତେ ବାହାରିଲା? ଏ ୱାନ୍ ବାଇ ଏ ଟୁ ହେଲା 6 by 2, that is ଦୁଇରେ ହରିଦେଲେ ଦୁଇ ତିନି, ତେଣୁ ତିନି। ତାପରେ b one by b two, b one by two କିଏ ନା ମାଇନସ୍ ତିନି ବିଭକ୍ତକ ବି ଟୁ କିଏ ନା ମାଇନସ୍ ୱାନ୍, ମାଇନସ୍ ମାଇନସ୍ କଟିଗଲା, ତିନିକୁ ଏକରେ ହେଲେ ସେଇ ତିନି। ତାପରେ c one by c two, c one କିଏ ନା 10 C1 ହେଉଛି 10, C2 କିଏ ନା ବାଇ 9। 10କୁ 9ର ହରିହେବନି, ସେଇଆ ରହିବ। ତାହେଲେ ଆମେ ଏଠି କ'ଣ ପାଇଲେ ନା A1 by 2 ପାଇଲେ 3, B1 by B2 ପାଇଲେ 3, ଏଇଟା କିନ୍ତୁ ପାଇଲେ 10 ବାଇ 9, C1 by C2ଟା ପାଇଲେ 10 ବାଇ 9। ତାମାନେ ଆମେ କ'ଣ ଜାଣିଲେ ନା ପ୍ରଥମ ଦୁଇଟା ସମାନ, ତୃତୀୟଟା ଅସମାନ। ତାମାନେ ଏ କଣ୍ଡିସନକୁ ସେ ସାଟିସ୍ଫାଏ କଲା। ତାହେଲେ ଏଇଟା ଆମେ ପାଇଲେ କ'ଣ ନା a1 by 2 not b1 by b2 not equal c1 by 2। ତାହେଲେ ଅତଏବ ସହ ସମୀକରଣ ଦ୍ୱୟ କ'ଣ ସମାଧାନ ଅସମ୍ଭବ ହେବ। ଓକେ, ଅତଏବ ସହ ସମୀକରଣ ଦ୍ୱୟ କ'ଣ ନା ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା ଦର୍ଶାଅ ଯେ 2x plus 5y is equal to 17 O 5x plus 3y is equal to 14 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଏଇଟା ଆମେ ଦର୍ଶାଇବା। ତ ଏଇଟା ଆମେ ଦୁଇଟା ଇକ୍ୱେସନ୍ ଦେଇଛି, ଆମେ ଦୁଇଟା ଇକ୍ୱେସନ୍ ଆଗେ ଲେଖିଦେବା। 2x plus 5y is equal to 17 ଗୋଟେ, ଆଉ ଗୋଟେ ଇକ୍ୱେସନ୍ ହେଉଛି 5x plus 3y is equal to 14। ତ ଏଠାରେ a1 କିଏ ନା a1 ହେଉଛି x ର ସହଗ ଏଠି କିଏ 2 ଗୁଣା ହେଇକି ଅଛି, ତେଣୁ 2। B1 କିଏ ନା b1 ହେଉଛି y ର ସହଗ ଏଠି କିଏ 5, ତ 5 ଗୁଣା ହେଇଛି b1। ଏପଟେ ସେମିତି c1 ଆମର ଏଠି ଆବଶ୍ୟକତା ନାହିଁ, କାରଣ ସଙ୍ଗତ ସ୍ୱତନ୍ତ୍ର ପାଇଁ ତା କଣ୍ଡିସନଟା ହେଉଛି a1 by a2 not equal to b1 b2। ତେଣୁ ଆମକୁ ଆଉ ଖାଲି a1 ଆଉ a2 b1 b2 ଆମେ ପାଇଗଲେ ଆମେ ଏଇଟାକୁ ଆମେ କ'ଣ କରିପାରିବା, ସଙ୍ଗତ କି ସ୍ୱତନ୍ତ୍ର ଆମେ ସମୀକରଣ ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର କ'ଣ ହେବେ ଆମେ ସେଇଟା ଜାଣିପାରିବା। ତ ଆଗେ a1 ବାହାର କରିଦେଲେ ଆଉ b1 ବାହାର କରିଦେଲେ, ସେମିତି ତାପରେ a2 ଏପଟେ କିଏ ହେବ ନା 5, x ର ସହଗ 5, ତାପରେ ହେବ b2 କିଏ ଏଠି y ର ସହଗ ନା 3। ତେଣୁ ଏଇଟା ଆମେ ପାଇଗଲେ କ'ଣ ନା a1 b1 a2 b2 ଆମେ ପାଇଗଲେ। ତାପରେ କ'ଣ କରିବା ନା ତାପରେ ଆମେ ଲେଖିବା, ଆମେ ବାହାର କରିବା a1 by a2 ମାନେ 2 ବିଭକ୍ତକ ଏପଟେ 5। ତାପରେ ବାହାର କରିବା b1 by b2। b1 ଏଠି କିଏ ନା b1 ହେଉଛି 5, 5 ବିଭକ୍ତକ 3। ଆଚ୍ଛା, ଆମେ ଏଇଠି ପାଇଲେ କ'ଣ a1 by a2 ପାଇଲେ 2 ବିଭକ୍ତ 5, b1 by b2 ପାଇଲେ 5 3। ତ ଦୁଇଟା କ'ଣ ହେଲା ଆମର ନା ଦୁଇଟାକ ସମାନ ବାହାରିଲା ନାହିଁ, ଏଠି 2 ବାଇ 5 ବାହାରିଲା, ଏଠି 5 ବାଇ 3 ବାହାରିଲା। ଅତଏବ a1 by a2 not equal to b1 by b2 ହେଲା ନାଇଁ କି? ତାହେଲେ କ'ଣ ପାଇଲେ ଆମେ ନା ଅର୍ଥାତ୍ ସହ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର। ଓକେ, ତାପରେ କ୍ୱେଶ୍ଚନ ହେଲା 3x minus 5y minus 10 equal to 0 O 2 6x minus 10y is equal to 20 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ ଦର୍ଶାଇବା ଏଇଟା ଆମେ। ଓକେ, ତ ପ୍ରଥମେ ଆମେ କ'ଣ ଲେଖିଦେବା, ଦୁଇଟା ଇକ୍ୱେସନ୍ ଲେଖିଦେବା। ଗୋଟେ ଇକ୍ୱେସନ୍ ହେଉଛି 3x minus 5y minus 10 equal to 0। Okay, ଆଉ ଗୋଟେ ଇକ୍ୱେସନ୍ ହେଉଛି 6x minus 10y equal to 20। ତ ଏଠି କ'ଣ ଅଛି, ସମାନ ଚିହ୍ନ ସେପଟେ 20ଟା ଅଛି, ମାନେ ସି ପାର୍ଟଟା ଆମର ସେପଟେ ଅଛି, ସମାନ ଚିହ୍ନ ସେପଟେ ଅଛି, ତାକୁ ଏପଟକୁ ଆଗେ ନେଇ ଆସିବା। That implies 6x minus 10y ଇଏ ପ୍ଲସ୍ 20 ସେପଟେ ଅଛି, ଏପଟେ ହେଲେ minus 20 equal to 0। Okay, ତ ବର୍ତ୍ତମାନ ଏଠାରେ a1 କିଏ ନା a1 ହେଉଛି x ର ସହଗ। ଏଠି x କିଏ ଅଛି ନା x ଅଛି, x ର ସହଗ ଏଠି କିଏ ଅଛି ନା 3ଟା x ସହିତ ଗୁଣା ହେଇକି ଅଛି ନା x ର ସହଗ ହେଉଛି 3। b1 କିଏ ନା b1 ହେଉଛି y ର ସହଗ, y ର ସହଗ କିଏ ଏଠି 5, ତ ଚିହ୍ନ କ'ଣ ମାଇନସ୍ ଅଛି, ମାଇନସ୍ 5। c1 କିଏ, c1 ହେଉଛି ମାଇନସ୍ 10। ଓକେ, ଏପଟ ସେମିତି a2 କିଏ, a2 ହେଉଛି 6 ର x ର ସହଗ, ଏଠି କିଏ 6, ତେଣୁ 6। b2 କିଏ, b2 ହେଉଛି y ର ଏଠି ସହଗ କିଏ ଅଛି ମାଇନସ୍ 10, ମାଇନସ୍ 10। c2 କିଏ, c2 ହେଉଛି ନା ମାଇନସ୍ 20।
Okay, a1 b1 c1, a2 b2 c2 ଆମେ ପାଇଗଲେ। ତାପରେ କ'ଣ କରିବା ନା ତାପରେ ଆମେ ବାହାର କରିବା a1 by a2। A1 by a2 କିଏ ନା a1 by a2 ହେଉଛି, ଏପଟେ a1 ହେଉଛି 3, ସେପଟେ ହେଉଛି କେତେ ନା 6। ତେଣୁ 3କୁ 6ରେ କାଟିଲେ 3 କିଏ, 3 ଦୁଗୁଣେ, that implies 1 by 2। ତାପରେ ବାହାର କରିବା b1 by b2। ଏଠି b1 କିଏ ନା b1 ହେଉଛି -5 ବାଇ b2 କିଏ, b2 ହେଉଛି -10। ମାଇନସ୍ ମାଇନସ୍ କଟିଗଲା, 5 କଲେ 5 କେ 5 ଦୁଗୁଣେ, that implies ଏଠି ବାହାରିଲା କେତେ ନା 1 ବାଇ 2। c2 କିଏ ନା c1 by c2। c1 by c2 କିଏ ନା ଆମର c1 ହେଉଛି -10 ଡିଭାଇଡେଡ଼ ବାଇ ହେଉଛି -20। ମାଇନସ୍ ମାଇନସ୍ କଟିଗଲା, 10 କେ 10 ଦୁଗୁଣେ, 1 ବାଇ 2। ତାହେଲେ ଅତଏବ ଆମେ ଏଇଠି କ'ଣ ପାଇଲେ? ଏଇଠି ପାଇଲେ a1 by 2 ପାଇଲେ 1 by 2, b1 by b2 B 1 by 2, c1 by c2 B 1 by 2। ତାମାନେ a1 by a2 equal to b1 by b2 equal to c1 by c2। ଅର୍ଥାତ୍ ସହ ସମୀକରଣ ଦ୍ୱୟ ବା ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଓକେ, ତ ଏହିପରି ଭାବରେ ଆମେ କ'ଣ କଲେ ନା 4 ନମ୍ବର କୋଶ୍ଚିନ୍କୁ ର ପ୍ରତ୍ୟେକ ସବୁଯାକ ଉତ୍ତର ଆମେ ଏଠି ଆଜି ପ୍ରାକ୍ଟିସ୍ କଲେ। ଏଜୁକେସନ୍ ସମ୍ବନ୍ଧିତ ଅଧିକ ବିଷୟ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ଆଗାମୀ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ।